ଆମକୁ ସେ ସାହାଯ୍ୟ କରିଛନ୍ତି, ଆମ ପାଖରେ ଠିଆ ହେଇଛନ୍ତି, ସେତିକି ଆମ ପାଇଁ ବହୁତ ବଡ଼। ସବୁ ଭଗବାନ କରନ୍ତୁ ଏଭଳିଆ ପୁଅ କାହାକୁ ନ ମିଳୁ ଆଉ।
ଏ ଭାଇ କ'ଣ କହୁଛ?
ସେ ଭାଇ ସତ କଥା ହେଲା, ସେ ବାପାଙ୍କ ଆଗ ସ୍ତ୍ରୀର ପୁଅ। ସିଏ ବାପାଙ୍କ ଆଗ ସ୍ତ୍ରୀର ଗୋଟେ ପୁଅ, ଗୋଟେ ଝିଅ। ସେ ଜେଜେବାପା ତାକୁ ବହୁତ ଗୁଡ଼େ ସମ୍ପତ୍ତି ଦେଇଥିଲା ପରେ ଆମକୁ ମାତ୍ର 18 ଗୁଣ୍ଠ ଦେଇଥିଲେ। ଏ ଜାଗା ବି ଆମର ଅନାବାଦୀ ସରକାରୀ ଜାଗା, ଆମେ ଏଇଠି ଘର କରି ରହିଛୁ। ବାପା ବୁଢ଼ା ହେଲା ପରେ ସେ ତ ଖଟି ପାରୁନାହାନ୍ତି। ଆମେ ଦୁଃଖ କଷ୍ଟ ଯେମିତି ଆମେ ଚଳୁଛୁ। ସିଏ ଶ୍ୱଶୁର ଘରେ ସବୁ ଜାଗା ବାଡ଼ି ବିକି ଦେଇକି ତା ଶ୍ୱଶୁର ଘରେ ଯାଇକି ସେ ତାର ରହୁଛନ୍ତି। 15-20 ବର୍ଷ ଖଣ୍ଡେ ହେଲାଣି ବୋଧେ। ସେଦିନଠାରୁ ସିଏ ଆମ ସହିତ କିଛି ଯୋଗାଯୋଗ ରଖୁନି କି ଆସୁନି। କାଲି ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ମୋ ଭାଇ ତାକୁ ଯାଇକି ଡାକିଛି, ଆସିଲାନି ସିଏ। ଫୋନ୍ ବି କଲେ ଆସିଲାନି। ମୋ ସାନ ଭାଇ କାଲି ଯାଜପୁରରୁ ଆସିକି ଯାଇକି ପୁଣି ତାକୁ ନେଇକି ଆସିଥିଲା। ସେ ଆସିଲେ, ଆସିକି ପୁଣି ଝଗଡ଼ା ଝାଣ୍ଟି କରିକି ଏଇଠି ବସିଲେ ଗଛ ମୂଳେ, ଆଉ ଗଲେନି ଘରକୁ, ପଳେଇ ଗଲେ ପୁଣି ଝଗଡ଼ା କରି ସେ ସମ୍ପତ୍ତି ପାଇଁ। ଯେପର୍ଯ୍ୟନ୍ତ ତାଙ୍କ ନାଁରେ ସମ୍ପତ୍ତି will ନ ହେଇଛି, ସିଏ ଏଠି ଡେଡ୍ ବଡ଼ିରେ ହାତ ଦେବେନି। ସେ ଭାଇ ବେଗା ଧମକେଇ ଯାଇଛି, ଯିଏ ଏଠି ଶବ ଉଠେଇବ ତାକୁ ତା ନାଁରେ ମୁଁ କେସ୍ କରିମି। 2 ଦିନ ହେଲାଣି ଶବ ପଡ଼ିଲାଣି, ସବୁ ପଚିକି ତା ଦେହରୁ ଆଜ୍ଞା, ଏଠି ସମସ୍ତେ କହୁଛନ୍ତି, ମୁଁ ଥିଲିନି, ମୁଁ ପଛରେ ଆସି ଶୁଣୁଛି।
ଏ କଥା ସେ ପୁଅ କହିଲା?
ସେଇ ସମସ୍ତେ ଶୁଣିଛନ୍ତି।
ବର୍ତ୍ତମାନ ଆପଣ
ଏବେ କ'ଣ କରିବେ? ସେ ଆସିକି ଡେଡ୍ ବଡି ବର୍ତ୍ତମାନ ନେବାର ବନ୍ଦୋବସ୍ତ କରାଯାଉଛି। ନା ପୂର୍ଣ୍ଣିମା ଜେନା, ଯିଏ ମରିଯାଇଛନ୍ତି, ସେ ମୋ ବାପା ରଙ୍ଗାଧର ଜେନା। ଆମ ଗାଁ ଦେବତାଗଡ଼ିଆ, ଟିଲୁ ପଞ୍ଚାୟତ। ବାପା କାଲି ରାତି 10ଟାରୁ ମରିକି ପଡ଼ିଛନ୍ତି, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସୁନି। ଆଉ ମୋ ବଡ଼ ବାପା ପୁଅମାନେ ଯାଇ ତାକୁ ଘରୁ ଡାକିକି ଆଣିଥିଲେ। ସିଏ କିନ୍ତୁ ଏଠି ଆସି ତା ସ୍ତ୍ରୀ ସେ ଝଗଡ଼ା କରିକି ପଳେଇଗଲା। କ'ଣ ଜମି ବାଡ଼ିକି ନେଇକି ଏମିତି ଝଗଡ଼ା କରି ସେ ପଳେଇ ଯାଇଛି, ଏପର୍ଯ୍ୟନ୍ତ ଆସୁନି।
ହଁ, ସେମିତି ବାନ୍ଧି
କାଲି ଏତେବେଳକୁ ଭଲ ଥିଲା, କାଲି ଏତେବେଳକୁ ଭଲ ଥିଲା, ଖୋଜୁଥିଲା ହଉଛି।
ସବୁଦିନ ପାଇଁ ଭଲ ଦୋକାନ ଛାଡ଼ି ଚାଲିଗଲୁ, ଆଉ କୋଉଠି ରହିଲି? ଆଉ କିଏ କହିବ? ସବୁଦିନ ପାଇଁ ଛାଡ଼ିକି ଚାଲିଗଲୁ ନା।
କେତେ ଖୋଜୁଥିଲା ଲୋ, କେତେ ଡାକୁଛୁ, ଜଗଲ ଜଗଲ ଶୁଣୁ, ମତେ ଏଇଟା ଖାଇତେ ଦେ, ମତେ ସେଇଟା ଖାଇତେ ଦେ, କେତେ କହୁଥିଲା ଲୋ। ମୁଁ କେତେ ରାଗୁଥିଲି ତା ଉପରେ।
ନା, ବିଜୟ କୁମାର ଜେନା।
କ'ଣ ହେଇଛି ଆପଣଙ୍କ?
ଶବ ପଡ଼ିଛି ବର୍ତ୍ତମାନ ରାତି 10ଟା ବେଳକୁ କାଲି ଶବ ପଡ଼ିଛି, ଏପର୍ଯ୍ୟନ୍ତ ଶବ ଉଠିନି। ପଡ଼ିଛି ଯେହେତୁ ତାଙ୍କର ପୁଅ ଅଛନ୍ତି ଆଉ ଝିଅ ଜ୍ୱାଇଁ ବି ଅଛନ୍ତି। ପୁଅ ଆସିଥିଲେ କାଲି ରାତି 2ଟା ବେଳେ, ମୁଁ ଆସିକି ନେଇକି ଆସିଲି। ରାତି ନିଦ୍ରା ମୁଁ ଯାତ୍ରାରୁ ଆସିକି ତାକୁ ନେଇକି ଆସିଲି ଦିନ 2ଟା ବେଳେ, ନା ସରି, ରାତି 2ଟା ବେଳେ ଆସିକି ମୁଁ ଏପର୍ଯ୍ୟନ୍ତ ଖାଇନି କି ବି ଶୋଇନି ଏପର୍ଯ୍ୟନ୍ତ। ପୁଅ ଆସିକି ଏଠି ରାତି 2ଟା ବେଳେ ଏଠି ଆସିକି ବସିଲା। ତାକୁ ଡାକିଛନ୍ତି, ମୋ ଭାଉଜ ହେରିକା ଡାକିଛନ୍ତି, ସେ ସାନ ବୋଉଟାକୁ ଡାକିଛନ୍ତି ଭିତରକୁ ଆ ବୋଲିକି। କହିଲା ନା, ମୁଁ ଏଇଠି ବସି। ସକାଳେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ପାଟିତୁଣ୍ଡ ଲାଗିକି ପୁଅ ତାର ପଳେଇଗଲା। ଆଉ ବୋଉ କହିଲା ଯେ, କହିଲା ଆମେ ଶବ ଉଠେଇବୁନି, ଆଉ କିଏ ଶବ ଉଠଉଛି ଉଠଉ, ଏଇଭଳିଆ ଗାଳି ଗୁଲଜ କରିକି ସେ ପଳେଇଗଲେ। ପଳେଇଲା ପରେ ବର୍ତ୍ତମାନ ଆମ ପରିବାରଟା ଆମେ ହଇରାଣ ହେଉଛୁ। ଏପର୍ଯ୍ୟନ୍ତ ଛୁଆ ପିଲା ମୋର କେହି ଖାଇନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ? ଶବକୁ ଏମିତି ପକେଇକି ରଖିବୁ? ଶବ ବର୍ତ୍ତମାନ ପଚିକି ବର୍ତ୍ତମାନ ନାକରେ ସବୁ ଜନ୍ଦା ପିମ୍ପୁଡ଼ି ସବୁ ଗଳିଲେଣି।
ସବୁ
ଶବ ହେଉଛି ରଙ୍ଗାଧର ଜେନା।
ତାଙ୍କ ପୁଅ ନା?
ତାଙ୍କ ପୁଅ ନା ଚଗୁଲୁ ଡାକନା, ଅକ୍ଷୟ ତାର ଭଲ ନାଁ।
କେତେ ବର୍ଷ ହେଲାଣି କୁଆଡ଼େ ପଳେଇଛନ୍ତି, କେଉଁ ଜାଗାରେ?
ନା, ପଳେଇ ନାହାନ୍ତି, ଏଇଠି ପୋଡ଼ାପାଟଣା ଗୋଟେ ଗାଁ ଅଛି, ସେଇଠି ସିଏ ଅଛନ୍ତି ଯାଇକି।
ସେ
ଆଉ ସିଏ ତାର ସେଠି ଘରଦ୍ୱାର କରିକି ରହିଛି।
ଆଉ ଗଜକ ଦେଲା ପରେ ଏଠିକି ଆଉ ଆସୁନି?
ନା, ଆସୁନାହାନ୍ତି। ଏଇ ମୋ ମା ମରିଗଲେ।
ଆପଣ କାଲି ସେ କିଛି ଶୁଣିବାର ନାହିଁ, ବାପା ମରି ପଡ଼ିଛି ସେ।
ଆଜ୍ଞା। ନାଇଁ, ସିଏ ରାତିରେ କାହା ପାଖକୁ ଜଣେ ପାଖକୁ ଫୋନ୍ ଲଗେଇଲା।
ଆଚ୍ଛା।
ଲଗେଇଲା, ମୁଁ ଯିବି ନା, ଏଇଭଳିଆ ସେ ଦୁଇ ଭାଇ ଆସିଛନ୍ତି। ଆମର ସେଠି ଯିବାର ନଥିଲା। ଆମେ ଦେଖିଲୁ ଯେ ତା ପୁଅଟାକୁ ନ ଜଣେଇଲେ କଥା ଖରାପ ହେବ। ମୁଁ ବି ରାତି 2ଟା ବେଳେ ଆସିଲି, ଭାଇ ବି ଏଠି ଆସିକି ପହଞ୍ଚି। ଆମେ ଯେ ଯାଇକି ଡାକିକି ଦୁଇ ଭାଇ ନେଇକି ଆସିଲୁ। ନେଇକି ଆସିଲା ପରେ ସେ ତ ତାକୁ ହସ୍ତାନ୍ତର କରିଦେଲେ, ତ ବାପା ମରିଯାଇଛି, ତୁ ତୋର ଭଲ ମନ୍ଦ ଲୋକ ବାକ ଗାଁରେ ଡାକିକି ତୁ ତୋର ଆଣିବୁ କି କାହାକୁ କେମିତି ଡକାଡକି କରି ଇଏ କରିବୁ। ଆମେ ସକାଳୁ ପୁଣି ଆସିଲା ବେଳକୁ ଦେଖିଲା ବେଳକୁ ସେ ତାର ଚୁପକିଣି ବସିଛି। ମୁଁ ଝାଡ଼ା ପଳେଇଲି ସିଆଡ଼େ, ସେ ଆମ ବିଲ ଆଡ଼େ ପଳେଇଲି। ଆସିଲା ବେଳକୁ ସେ କ'ଣ ତାଙ୍କର ଝଗଡ଼ା ଝାଣ୍ଟି ଲାଗିକି ପଳେଇଗଲେ ଆଉ କ'ଣ।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ କ'ଣ, ଆମେ ତ ମୋ ବଡ଼ ଭାଇ ଅଛନ୍ତି ଆଉ ତାଙ୍କର ଜ୍ୱାଇଁ ଜଣେ ସାନ ଜ୍ୱାଇଁ ଆସିଛନ୍ତି, ଆଉ ଏମିତି ଆମେ ଉଠେଇକି ଶବ ନେବୁ, ଆଉ କ'ଣ କରିବୁ?
ଆପଣଙ୍କ ଠା ଗ୍ରାମ
ଆମର ଗ୍ରାମ ଲୋକ କେହି ଆସୁନାହାନ୍ତି, ସମସ୍ତଙ୍କୁ ଡକା ହେଇଛି। କିଏ କେମିତି ଆସିଛନ୍ତି, ଏଇଠି ଜଷ୍ଟ ଠିଆ ହେଇଛନ୍ତି, ଖାଲି ବରାଦ କରୁଛନ୍ତି ଏଇଟା କର ସେଇଟା କର। ସେମାନେ କହୁଛନ୍ତି ଆମେ ଯିବୁନି।